ଜଜ୍ ସାହେବ, ଆପଣ ଦେଖିଲେ ତ, ଦି ଭଉଣୀଙ୍କ କଥାରୁ ଜଣା ପଡୁଛି ମୋ ସହ ଅନ୍ୟାୟ ହୋଇଛି। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ପ୍ଲିଜ୍ ଗିଭ୍ ମି ଜଷ୍ଟିସ୍, ଆଉ ଏମାନଙ୍କୁ ଦଣ୍ଡ ଦିଅନ୍ତୁ।
Order, order, order.
ଯଦି ଦଣ୍ଡ କାହାକୁ ଦିଆଯିବା ଦରକାର, ତାହେଲେ କାୟରା ତମକୁ ଦିଆଯିବା ଦରକାର, କାହିଁକିନା ତମେ ଆମ ଜୀବନକୁ ନର୍କ କରିଦେଇଛ। ଜଜ୍ ସାହେବ, ଆପଣ ମୋ କଥା ଶୁଣନ୍ତୁ। ଏ ଯେତେ ମିଠା କଥା କହୁଛନ୍ତି, ଏ ସେମିତି ନୁହନ୍ତି। ଏ ନିଜର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କିଛି ବି କରିପାରନ୍ତି, ବହୁତ ତଳକୁ ଯାଇପାରନ୍ତି ସେ। ଆଉ ସେଇଥିପାଇଁ ଆମ ଘର ଲୋକଙ୍କ ନଜରରେ ଇଏ ସବୁଠୁ ଘୃଣ୍ୟ। ଇଏ କେବଳ ମତେ ନୁହେଁ, ମୋର ସାରା ପରିବାରକୁ ଧୋକା ଦେଇଛନ୍ତି। ଇଏ ମତେ କହିଲେ ମ୍ୟାରେଜ ପେପରରେ ସିଗ୍ନେଚର କରିବା ପାଇଁ, ଯୋଉଟାକ ନ କଲି, ଆଉ ଛଳନା କରି ମୋଠୁ ସିଗ୍ନେଚର ନେଇଗଲେ। ଆଉ ଆରାଧ୍ୟାଙ୍କୁ ପଚାରି ମୁଁ ଜାଣିଲି ଯେ କି ତାଙ୍କଠୁ ବି ସେ କିଛି ପେପରରେ ସିଗ୍ନେଚର ନେଇଯାଇଛନ୍ତି। ଆଉ ସେତିକି ବେଳେ ଏ ସାଧା କାଗଜରେ ସିଗ୍ନେଚର କରି ନେଇଯାଇଥିବେ। ତାଙ୍କୁ ବିଶ୍ୱାସ କରନ୍ତୁନି ଜଜ୍ ସାହେବ, ଇଏ ଅବିଶ୍ୱାସୀ ନାରୀ। ଆଙ୍କୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ଜଜ୍ ସାହେବ, ଦଣ୍ଡ ଦିଅନ୍ତୁ ଆଙ୍କୁ। ଇଏ ଆମ ଘରକୁ ବର୍ବାଦ କରିଦେବେ। ପ୍ଲିଜ୍ ଆଙ୍କୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ।
Order, order. Mister Anurag, ଚୁପଚାପ କୋର୍ଟରେ ବସ, ନହେଲେ ତମକୁ କୋର୍ଟରୁ ବାହାର କରିଦିଆଯିବ।
କେମିତି ଚୁପ୍ ହେଇ ବସିବି ଜଜ୍ ସାହେବ? କାହାର ଯାହା କରୁଛନ୍ତି, ଯାହା କହୁଛନ୍ତି, ସେଥିରେ ମୋ ମୁଣ୍ଡ ଖରାପ ହେଇଯାଉଛି। ତାଙ୍କୁ ମୁଁ ବହୁତ ସହିଛି ଜଜ୍ ସାହେବ, ଥକି ଯାଇଛି ମୁଁ, ଆଉ ପାରୁନି, ଆଉ ପାରୁନି ମୁଁ। ବିନା କାରଣରେ ୟା ମୁଁ ଖାଲି ବଦନାମ କରୁନାହାନ୍ତି, ତା ସହିତ ଆମ ମୁଣ୍ଡ ଉପରେ ମିଛ ଦୋଷ ଲଦୁଛନ୍ତି। କେବଳ ମିଛ କହୁଛନ୍ତି, କେବଳ ମିଛ, କେବଳ ମିଛ।
ସାଇଲେନ୍ସ।
ଆପଣ କୁହନ୍ତୁ ଜଜ୍ ସାହେବ, କେତେ ମିଛ ଶୁଣିବି, କେତେ ମିଛ ସହିବି ମୁଁ ଆଉ?
Order, order.
କିଛି ଆମେ ଭୁଲ କରିନୁ ଜଜ୍ ସାହେବ, ବିନା ଦୋଷରେ ଆମେ ଏସବୁ ସହୁଛୁ।
ପ୍ଲିଜ, ପ୍ଲିଜ ମିଷ୍ଟର ଅନୁରାଗ, ଚୁପ୍ ରୁହ।
କାହିଁକି ଚୁପ୍ ହେବି? କ'ଣ ପାଇଁ ଚୁପ୍ ହେବି ମୁଁ? ମୁଁ ଚୁପ୍ ରହିବି ଆଉ ସେ ମିଛ କହୁଥିବେ? ମୁଁ ବଦନାମ, ମୋ ପରିବାର ବଦନାମ, ମୁଁ ଦୋଷୀ, ମୋ ମା ଦୋଷୀ, ମୋ ପରିବାର ଦୋଷୀ। କ'ଣ ପାଇଁ ଆମେ ସମସ୍ତେ ଦୋଷୀ ରହିବୁ? କାଇରା ତମକୁ କାୟରାଙ୍କର ଏମିତି କହିବାର କୌଣସି ଅଧିକାର ନାହିଁ ଜଜ୍ ସାହେବ। ତାଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଆରାଧ୍ୟାକୁ ମୋ ସ୍ତ୍ରୀର ଅଧିକାର ଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍ ଜଜ୍ ସାହେବ, ଅନ୍ୟାୟ ହେଇଯିବ। ପ୍ଲିଜ୍ ଜଜ୍ ସାହେବ, ଆରାଧ୍ୟାକୁ ମୋ ସ୍ତ୍ରୀର ଅଧିକାର ଦିଅନ୍ତୁ ଜଜ୍ ସାହେବ। ଜଜ୍ ସାହେବ, ଆପଣ ସେମିତି କରନ୍ତୁ ନାହିଁ, କରନ୍ତୁ ନାହିଁ ଜଜ୍ ସାହେବ।
ମାମା, କାୟରା ବହୁତ ଭାବି ଚିନ୍ତିକି ଚାଲ ଖେଳିଛି, ଲାଗୁଛି ଏଥରକ ସେ ଜିତିଯିବ।
ଆରାଧ୍ୟା, ଯୁଦ୍ଧରେ ହାର ଜିତ ଲାଗି ରହିଥାଏ, ତୁ ଜମା ଚିନ୍ତା କରନା। ଅନୁରାଗ ଜୀବନରେ ଆଉ ଏ ପରିବାରରେ ତୁ ଯେଉଁ ସ୍ଥାନ ରଖିଛୁ ତାକୁ କେହି ବି ହଟେଇ ପାରିବେନି, କେହି ନୁହଁ।
Court is adjourned for today. Next hearing day, day after tomorrow.